ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ମୁଁ ହେଉଛି ରଶ୍ମିତା, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜ୍ଞା, ମୁଁ କିଛି ବି କାରଣ ନଥାଏ ବି କେବେ ବି ବ୍ଲଗ୍ କରେନି ଆଜ୍ଞା। ଆଜି ବି ବହୁତ ମାନେ କହନ୍ତି ଦୁଃଖଦର କାହାଣୀ, କାହିଁକି ନା ଜାଣିଛନ୍ତି କି, ରାହୁଲ ମରିବାର, ୟୁଟ୍ୟୁବର ରାହୁଲ ମରିବାର ଆଜ୍ଞା ବହୁତ ଦିନ ହେଇଗଲାଣି। ତଥାପି ମାନେ କହନ୍ତି ତାଙ୍କର କେସ୍ର ତଦନ୍ତ ଏବେ ପର୍ଯ୍ୟନ୍ତ, ମାନେ କହନ୍ତି ମୋତେ ଲାଗୁଛି କ'ଣ ଘର ଲୋକ ଚକ୍ରାନ୍ତ କରିଦେଇଛନ୍ତି ନା କ'ଣ କିଛି ବି ଆଜ୍ଞା।
ସେବେଠୁ ସୁଇସାଇଡ୍ କରିସାରନ୍ତେଣି। ସେ ଟାଇମ୍ରେ ରାହୁଲ ଚାରିଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, ଚାରିଥର। ଯେମିତି ରାହୁଲର ମର୍ଡର ହେଲା, ସେମିତି ତୋର ସେଦିନ ମର୍ଡର ହେଇଯାଇଥିଲେ ଗୋଟେ କଣ୍ଟା ହଟି ଯାଇଥାନ୍ତା।
ଆଜ୍ଞା, ପୁଅ ବଞ୍ଚିଥିଲା ବେଳେ ନା ସମସ୍ତେ କୁହନ୍ତି ଯେ ବୋହୂକୁ ବୋହୂ ନୁହନ୍ତୁ, ଆମ ଝିଅ ଭଳି ରହିବୁ। କିନ୍ତୁ ପୁଅ ଚାଲିଗଲା ପରେ ନା ଆଜ୍ଞା, କେହି ବି ବୋହୂଟିକୁ ଭଲ ପାଇବା ଦିଅନ୍ତିନି ଆଜ୍ଞା। ସମସ୍ତେ କୁହନ୍ତି ଯେ ତମ ପାଇଁ ବୋହୂ, ତୋ ପାଇଁ ହିଁ ମୋ ପୁଅ ଚାଲିଗଲା। ଆଜ୍ଞା, ଇଏ କେମିତିକା କାହାଣୀ? କ'ଣ ସବୁ ନାଟକ କରୁଛନ୍ତି? ମାନେ କହନ୍ତି ପୁଅ ବଞ୍ଚିଥିଲା ବେଳେ ବୋହୂକୁ ଝିଅ ଭଳି ବ୍ୟବହାର କରିବା, ବୋହୂକୁ ଭଲ ପାଇବା ଏତେ ମାତ୍ରାରେ ଦେବାଟା ଯେ ପୁଅ ବି କହିବ କି ହଁ, ମୋ ମା ଭଉଣୀ ଆମର ସମସ୍ତେ ବହୁତ ଭଲ। କିନ୍ତୁ ପୁଅ ଚାଲିଗଲା ପରେ ନା ଆଜ୍ଞା, କେହି ବି ଭଲ ପାଇବା ଦିଅନ୍ତିନି। ଆସନ୍ତୁ ଶୁଣିବା ଆଜ୍ଞା। ମୁଁ ତ କିଛି ବି ମାନେ କହନ୍ତି କହିଲେ ଆପଣମାନେ ଭାବିବେ କି ଇଏ କାହା ବିଷୟରେ କହୁଛି, ଇଏ ଜାଣିନି ଆଜ୍ଞା। ହଁ ଆଜ୍ଞା, ରାହୁଲଙ୍କ ସ୍ତ୍ରୀ କ'ଣ କହୁଛନ୍ତି ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଉ ତାଙ୍କ ମଝିରେ ତାଙ୍କ କୁଆଡ଼େ ନଣନ୍ଦ ଆସିକି ଆଜ୍ଞା, ସତରେ ନଣନ୍ଦ ଆସିଲେ ଘର ନିହାତି ଭାଙ୍ଗେ ଆଜ୍ଞା। ମାନେ ନଣନ୍ଦ ଆସିଲେ ନୁହଁ, ନଣନ୍ଦ ଯଦି ଶାଶୁ ଘରେ ନ ରହି ବାପ ଘରେ ରହିକି ତାହେଲେ ନିହାତି ଆଜ୍ଞା, ସବୁ ନଣନ୍ଦ ଆଜ୍ଞା ନୁହନ୍ତି, କିଛିଟା ନଣନ୍ଦ ପାଇଁ ନା ଭାଇ ଭାଉଜର ଘର ନିହାତି ଆଜ୍ଞା ଭାଙ୍ଗେ। ଆସନ୍ତୁ ଶୁଣିବା ରାହୁଲ ମହାରଣାଙ୍କ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ସ୍ତ୍ରୀ କ'ଣ କହୁଛନ୍ତି। ଆଜ୍ଞା, ବହୁତ ଦୁଃଖଦର କାହାଣୀ। ମାନେ କହନ୍ତି ଦେଖନ୍ତୁ, ଏତେ ଭଲ ପାଇବା ଲୋକମାନେ ତାଙ୍କୁ ଦେଉଛନ୍ତି, ତଥାପି ତାଙ୍କ ଶାଶୁଘର ଲୋକ ଏତେ ହତାଦର କରୁଛନ୍ତି। ସତରେ ଚିହ୍ନିବାଟା ନା ବହୁତ ମୁସ୍କିଲ।
ବାହାଘର ପରେ କ'ଣ ହେଇଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଯେଉଁ ଜିନିଷଟା ଆପଣମାନେ ଶୁଣୁଛନ୍ତି କି ମୋତେ ଶାଶୁଘରୁ କାଢ଼ି ଦେଇଛନ୍ତି, ଏଇଟା ଆକ୍ଚୁଆଲି ସତ କଥା। ମୋତେ ଶାଶୁଘରୁ ହିଁ କାଢ଼ି ଦେଇଛନ୍ତି। ସେଟା ବି କାଢ଼ିଛନ୍ତି ସେଇ ଦୁଇ ଜଣ ହିଁ ମୋତେ କାଢ଼ିଛନ୍ତି, ସେଇ ଦୁଇ ଜଣ ହିଁ କାଢ଼ିଛନ୍ତି ମୋତେ। ଯେଉଁ ଦୁଇ ଜଣ ବାହାଘର ଆମର କରେଇବା ମାନେ କରେଇ ଦେଉନଥିଲେ, ସେଇ ଦୁଇ ଜଣ ହିଁ ମୋତେ ମୋ ହଜବେଣ୍ଡଙ୍କର ଡେଥ୍ ପରେ ହିଁ ମୋତେ କାଢ଼ି ଦେଇଛନ୍ତି ଘରୁ। ସେ ଜିନିଷ ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ କିଛି ଜିନିଷ। ସରପ୍ରାଇଜ୍ ପ୍ଲାନ୍ ରଖିଥିଲେ। କିଛି ଦିନ ପରେ ମୋ ୟୁଟ୍ୟୁବ୍ ମନିଟାଇଜ୍ ହେଇଗଲା ଆଣ୍ଡ ମୋ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲା। ମୁଁ ସେତେବେଳେ ସମସ୍ତଙ୍କ ପାଇଁକି ଡ୍ରେସ୍ ଆଣିଲି। ମୁଁ ସେଥିପାଇଁ ମୋ ଶାଶୁଘରଙ୍କୁ ଫୋନ୍ କରି ପଚାରିଲି କି ଆଉ ମୁଁ ଏଇଟା ନେବାକୁ ଆସିଛି, ଆପଣଙ୍କୁ କ'ଣ ପସନ୍ଦ କୁହନ୍ତୁ, ମୁଁ ନେଇକିନା ଯିବି। ସମସ୍ତଙ୍କୁ ଫୋନ୍ କରିନା ପଚାରିଥିଲି, ଇଭେନ୍ ମୋ ଘର ଲୋକଙ୍କୁ ପଚାରିଥିଲି, ରାହୁଲଙ୍କ ପାଇଁକି ଆଣିଲି, ମୋ ପାଇଁକି ଆଣିଲି, ସମସ୍ତଙ୍କ ପାଇଁ ଆଣିଲି। ମୋତେ ସେ କହିଲେ କି, ମୁଁ ତାଙ୍କୁ କହିଲି କି ମୋର ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ ଚାହୁଁଛି। ସେ କହିଲେ, ତ ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଛି, ଗୋଟେ କାମ କର, ରାହୁଲ ପଇସା ଆଣିଥିଲା ତା ହଜବେଣ୍ଡଠୁ, ମାନେ ତାଙ୍କ ସିଷ୍ଟରଙ୍କ ହଜବେଣ୍ଡଠୁ, ତାଙ୍କୁ ଟିକେ ପେମେଣ୍ଟ କରିଦେ। ମୁଁ କହିଲି, କ'ଣ ପାଇଁ ପଇସା ଆଣିଥିଲେ? କହିଲେ କି ତୋ ବର୍ଥଡେ ପାଇଁକି ସେ ତାଙ୍କଠୁ ପଇସା ଆଣିଥିଲେ, ଏତେ ଦିନ ହେଇଗଲାଣି ପଇସା ଦେଇନାହାନ୍ତି, ସେ କ'ଣ ଭାବିବେ। ମୁଁ ସେଠୁ ଫୋନ୍ କାଟିଲି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ପେମେଣ୍ଟ କରିଦେଉଛି। ତାପରେ ମାଆଙ୍କୁ ଫୋନ୍ କଲି। ମୁଁ କହିଲି କି ମୁଁ ତମକୁ କେବେ କହିନଥିଲି କି ମୋତେ ଏକ୍ସପେନ୍ସିଭ୍ ଗିଫ୍ଟ ଦିଅ କି କିଛି ଗୋଟେ ସରପ୍ରାଇଜ୍ ଇଏ ସିଏ what ever କିଛି ବି ତାଙ୍କୁ ଗଲା। ସେ ଡାଇରେକ୍ଟଲି କ'ଣ କଲେ କି ଏମିତି ଜିନିଷ ହେଇ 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 ଚାଲିଲା, ଯୋଉଟାକି ମୋତେ ବି ଜଣା ନାହିଁ। ମୁଁ ଦେଖୁଥାଏ କମେଣ୍ଟ, ବଟ୍ ମୋତେ କିଛି ଜଣା ନଥିଲା କ'ଣ ଚାଲିଛି କ'ଣ ନାହିଁ, କିଏ କରୁଛି କିଏ ନାହିଁ। ଭାଇ, ଅବଭିୟସ୍ ଜିନିଷ ଭାଇ, ତମେ ବାପ ଘରେ ରହୁଛ, ଲୋକ ଭାଇ ଦେଖୁଛନ୍ତି ତମ ଭିଡ଼ିଓ ପୋଷ୍ଟ। ଆମେ ଯେହେତୁ ବ୍ଲଗ୍ ବନଉଛୁ, ତମକୁ ଦେଖୁଛନ୍ତି। ବାହାଘର ପରେ ତମେ ସେଇଠି ରହୁଛ, ଅଷ୍ଟମଙ୍ଗଳା ପରଠୁ ତମେ ଆସିନା ବାପ ଘରେ ରହୁଛ, ଲୋକ ଭାଇ କମେଣ୍ଟ କରିବେ। ଯେମିତିକି ମୁଁ ଘରେ ଆସିନା ରହିଲା ପରେ ମୋତେ କମେଣ୍ଟ କଲେ କି ତମେ ଶାଶୁ ଘରକୁ କାହିଁକି ଯାଉନା, ଏଠି କାହିଁକି ରହୁଛ, ଇଏ ସେ। ଭାଇ କମେଣ୍ଟ କରିବେ ସେମାନେ, ଭାଇ ଲୋକ ଦେଖୁଛନ୍ତି, ସେମାନେ କହିବେ। ସେମାନେ କ'ଣ କଲେ କି ସେମାନେ ଏଇଟା ସେ କମେଣ୍ଟଟା ଲୋକ କଲେ କି ଇଏ ଜାଣି ଶୁଣିନା କଲେ, ସେଟା ଭାଇ ଭଗବାନଙ୍କୁ ଜଣା। ସେ କ'ଣ କଲେ କି ମୋ ନାଁରେ ଏ ଜିନିଷଟାକୁ ଇଏ କଲେ, ଯାହା ବି କିଛି ବି ସ୍କିମ୍ ବଗେରା କଲେ। ମୁଁ ଗୋଟେ କ୍ଲିପ୍ ଗୋଟେ ଆଡ଼୍ କରିଦେବି, ଯୋଉଟାକି ଆପଣ ରାହୁଲଙ୍କ ମୁହଁରୁ ଶୁଣିବେ ସେ କ୍ଲିପ୍ଟା। ସେଇଟା ଆକ୍ଚୁଆଲି ଜିନିଷ କ'ଣ ହେଇଥିଲା, ମୋ ଫୋନ୍ଟା ନେଇକି ସେମାନେ ମାନେ ସ୍କିମ୍ରେ ମୋ ଫୋନ୍ ନେଲେ ମୋ ଦିଅରଙ୍କ ହାତରୁ।
ଫୋନ୍ ମଗେଇକି ମୋ ନମ୍ବର ଫମ୍ବର ଆଡ୍ କରିକି ବହୁତ କିଛି ସିନ୍ କ୍ରିଏଟ୍ କଲେ, ଯୋଉଟାକି ରାହୁଲଙ୍କ ମୁହଁରୁ ବାହାରିଛି ଏ ଜିନିଷ। ସେ ଭିଡ଼ିଓ ବି ଅଲରେଡି ଅପଲୋଡ ହେଇଛି। ମୁଁ ତା ଲିଙ୍କ ବି ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚେକ୍ କରିବେ। ନହେଲେ ମୁଁ ସେ କ୍ଲିପ୍ଟା ଟିକେ ନାକୁରୁ ପକେଇଦେବି, ଆପଣମାନେ ଦେଖିବେ।
ଯୋଉ ଫେକ୍ ଆଇଡି କଥା ଭାଇ, ଯଦି ମତେ ଜଣକୁ ଧରିବାର ଅଛି ନା, ଡାଇରେକ୍ଟ ମୋବାଇଲରେ ସେଇଠି ତା ମୁହଁରେ ଧରିବି, ଦି ଚାପୁଡା ମାରିବି, ସେଇଠି ମୁଁ କରିଥାନ୍ତି।
ନା କି ଫୋନ ଲୁଚେଇକି ନେଇ।
ନା କି ଫୋନ ଲୁଚେଇକି ନେଇକି ସେଠୁ ସେଟଅପ୍ କରି କଣ ଗୋଟେ କହିଲା, କଣ ସେ କଣ ଗୋଟେ କଣ ସ୍କିମର ସେମାନେ, କଣ ହ୍ୟାକ୍ କରାଯାଏ କଣ ନଯାଏ ସେମାନେ ସବୁ ଜାଣିଛନ୍ତି। ସେଇଥିପାଇଁ ମୋବାଇଲଟାକୁ ଲୁଚେଇକି ନେଇକି ଖେଳ କରିକି ତାପରେ ୟା ନାଁରେ ଦୋଷ ଦେଲେ, ଯୋଉଟା କି ସେମାନେ ପ୍ରୁଭ କରିପାରିଲେ ନାହିଁ ତାପରେ। କିନ୍ତୁ ଜିନିଷ ହଉଛି, ମୁଁ ଗୋଟେ ବଡ ଭାଇ ଅଛି, ସିଧା ମତେ ଡାକିଥାନ୍ତ କି ଭାଇ, ମୁଁ କିଛିଟା ଗୋଟେ ଡାଉଟ ଆସୁଛି, ତମେ ଫୋନଟା ଆଣ, ମୁଁ ଫୋନ ଆଣିଥାନ୍ତି। ମୋ ଆଗରେ ତମେ ପଠେଇଥାନ୍ତ, ଯାହା ବି କରିଥାନ୍ତ।
ଓଟିପି ପଠେଇଥାନ୍ତ।
ମୁଁ କହୁଛି ଆଜ ଏ ଗର୍ଲଫ୍ରେଣ୍ଡ ବୋଲି ନୁହଁ, ଯୋଉ ଜାଗାରେ ଭୁଲ ସେ ଜାଗାରେ ଭୁଲରେ ମୋ ଭାଇ ସେ ଟୋଟାଲି ଅଖାଡୁଆ ମୁଁ ଥିଲା। ମୁଁ କହିଲି ନାଇଁ, ମୁଁ କ୍ୟାବ କରିକି ଆମେ ଯାଉଛୁ।
ହଁ, ସେମାନେ କହିଲେ କି ନାଇଁ, ତମେ ପଳେଇ ଆସ।
ନାଇଁ, ତମେ ଘରକୁ ଆସ, କେକ୍ କଟା ହେଲା ପରେ ଆମେ ଏଠୁ ଯିବା। ତାମାନେ ଏଇଟା ସବୁ ଯାକ ସ୍କିମ ରେ
ଶୁଣ, ଜିନିଷଟା ମ୍ୟାଟରଟା ପୁରା ଶୁଣ। ମାନେ ମୋ ଶ୍ୱଶୁର ମତେ ପଚାରିଲେ, "ତୃଷ୍ଣା, ଟିକେ ଆସିଲ, କଥା ହେବା।" ମୁଁ ଭାବିଲି ଗୋଟେ କଣ କହିବେ ବୋଧେ ମ୍ୟାରେଜ ଫ୍ୟାରେଜ ଆବାଉଟରେ। ମୁଁ କହିଲି, "ହଁ ବାପା, କୁହନ୍ତୁ।" ମତେ କହିଲେ କି ତମେ କଣ ପାଇଁ କି ସୋନାଲି କି ଶୋଧିଛ ଫେକ୍ ଆଇଡିରେ? ଫେକ୍ ଆଇଡିରେ ଶୋଧି? ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି, ଭାଇ, ମୁଁ କିଛି କରିବି ନାହିଁ। ମୁଁ କହିଲି, କୋଉ ଫେକ୍ ଆଇଡି, ମତେ ଦେଖୁନାହାନ୍ତି। ବାପା ମତେ ଗୋଟେ ସ୍କ୍ରିନଶଟ ଦେଖିଲେ, ଯୋଉଟା କି ହଉଛି ମୋ ଫୋନର ୱାଲପେପର ସ୍କ୍ରିନଶଟ। ମୋ ମାଇଣ୍ଡଟା ବି ଟିକେ କନଫ୍ୟୁଜ ହେଲା। ମୁଁ କହିଲି, ମୋ ଫୋନ ୱାଲପେପର ସ୍କ୍ରିନଶଟ ବାପାଙ୍କ ପାଖରେ, ତା ବି ଓଟିପି ଆସୁଛି, ଭିଡିଓ ଆସୁଛି। ମୁଁ କହିଲି, ଏଇଟା ମୋ ଫୋନ କି? ମତେ କହିଲେ, ହଁ, ଏଇଟା ତମ ଫୋନ। ମୁଁ କହିଲି, ଏ ଭିଡିଓ କେତେବେଳେ ସୁଟ୍ ହେଲା? କହିଲେ, ଯୋଉ ଦଶହରା ଦିନ। ସେତେବେଳକୁ କହିଲେ ମାସେ କ୍ରସ୍ ହେଇଗଲାଣି।
ଦଶହରା ଭସାଣି, ଦଶହରା।
ଦଶହରା ଭସାଣିରେ ମୁଁ ମାସେ କ୍ରସ୍ ହେଇଗଲାଣି। ମୁଁ କହିଲି, ଏ ଭିଡିଓ କେବେ ହେଲା, କେତେବେଳେ? କହିଲେ, ଏଇଟା ସୋନାଲି ବିକାଶ କରିଛନ୍ତି ଏ ଭିଡିଓ ହେଲା। ମୋର ଗୋଟେ ପଏଣ୍ଟ, ଗୋଟେ ଏକ୍ସାମ୍ପଲ ଦେବି। ତମ ମାନଙ୍କ ଫୋନ ମୋ ହାତକୁ ଆସିଗଲା ୱିଥ୍ ପାସୱାର୍ଡ, ତମେ କଣ କରିବ? ସେ ଫେକ୍ ଆଇଡିରେ ମୋ ନମ୍ବରଟା ଆଡ୍ କରିକିନା ମୋ ଫୋନକୁ ତମେ ଓଟିପି ପଠେଇ ପାରିବନି? ସେ ଓଟିପିଟା ତମେ କାଟି ପାରିବନି? ତାପରେ ତମେ ପଠେଇବ ଲିଙ୍କ କି ମୋ ହ୍ୱାଟ୍ସଆପ ମୋ ଭିଡିଓ ରେକର୍ଡିଂ କରିବ, ଦେଖ, ସେ ଫେକ୍ ଆଇଡିରେ ଆମେ ଲିଙ୍କ ପଠେଇଲୁ, ତୃଷ୍ଣା ଫୋନକୁ ଆଇଲା। ତମେ ସେଇ ଜିନିଷଟା ଯଦି ମୋ ଶାଶୁଙ୍କ ଆଗରେ କରିଥାନ୍ତ କି ମୋ ସ୍ୱାମୀ ଆଗରେ, କାହାକୁ ବି ପୁରେଇବା ନଥିଲା। ରାହୁଲ ବସିଥାନ୍ତେ, ମୁଁ ବସିଥାନ୍ତି, ତମେ ବସିଥାନ୍ତେ, ନର୍ମାଲି ଏମିତି କଥାବାର୍ତ୍ତା ହଉଥିଲୁ, ତମେ ବସିନା ଖାଉଥିଲୁ ବି। ତମେ ଓଟିପି ଗୋଟେ ସାଙ୍ଗେ ସାଙ୍ଗେ ପଠେଇଥାନ୍ତ, ମତେ ପଚାରିଥାନ୍ତ, "ତୃଷ୍ଣା, ତମ ଫୋନ ଓଟିପି ଆସିଲା?" ମୁଁ କହିଥାନ୍ତି, "ହଁ ଭାଇ, ଓଟିପି ଆସିଲା।" ତମେ କହିଥାନ୍ତ, ଫେକ୍ ଆଇଡିରୁ ଓଟିପିଟା ତମ ପାଖକୁ କାହିଁକି ଗଲା? ସେଇଠି ହିଁ ଚୋରଟା ଧରା ପଡିଥାନ୍ତା, ଯଦି ମୁଁ ଠିକ ଭୁଲ କରିଥାନ୍ତି।
ମାନେ ଯଦି ସେ ଟାଇମରେ ଯଦି ତମେ ଠିକ ଥିଲ, ତମ ପାଖକୁ ପାସୱାର୍ଡ ଥିଲା ଭାଇ, ଠିକ ଅଛି, ସେ ଜାଗା ମାମୁଁ ଘର ଥିଲା, ଠିକ ଅଛି। ତା ପରଦିନ ତମେ ରିଟର୍ନ କଲ, ତା ପରଦିନ ବି ତମେ ବସିକି କଥା ହେଇପାରିଥାନ୍ତ। ମାସେ ଦେଢ ମାସ ପରେ ସେ ଜିନିଷ ସବୁ ଉଠିଲା କଣ ପାଇଁ? ତା ମାନେ ତମେ ଚାହୁଁଥିଲ ୟାକୁ ଫସେଇ, ମାନେ ଫସେଇବି।